ଦେଖନ୍ତୁ, ଆଜିକା ଡେଟ୍ରେ ଆପଣମାନେ ବିନା CSC ଆଇଡ଼ିରେ କେମିତି ରୋଜଗାର କରିପାରିବେ ବା ଆପଣମାନେ କେଉଁ ସବୁ କାମ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ କହିବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଆପଣମାନେ ବି ଆପଣଙ୍କ ଘରେ, ଆପଣଙ୍କ ଗାଁରେ ବିନା CSC ଆଇଡ଼ିରେ କାମ କରିକି ମାସକୁ ଗୋଟେ ଭଲ ରୋଜଗାର କରିବାକୁ ଚାହୁଁଥିବେ, ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଟୋଟାଲ ଏମିତି 20ଟି ଉପାୟ କହିବି, ଯେଉଁ 20ଟି ଉପାୟ ସାହାଯ୍ୟରେ ଆପଣମାନେ ବିନା CSC ଆଇଡ଼ିରେ ମଧ୍ୟ କାମ କରିକି ଗୋଟେ ଭଲ ପଇସା ରୋଜଗାର କରିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ଜାଣିବା ଯେ ବିନା CSC ଆଇଡ଼ିରେ ଆପଣମାନେ କେଉଁ ସବୁ କାମ କରିପାରିବେ। ତ ଦେଖନ୍ତୁ, ପ୍ରଥମ କାମ ଆପଣମାନେ ଯାହାକି କରିପାରିବେ, ଫର୍ମ ଫିଲ୍ଅପ୍ ସେବା। ଯଦି ଆପଣମାନଙ୍କ ପାଖରେ CSC ID ନାହିଁ, ତାହେଲେ ବି ଆପଣମାନେ ଫର୍ମ ଫିଲ୍ଅପ୍ ସେବା ଯୋଗାଇ ପାରିବେ, ଯାହାକି ଆପଣଙ୍କର ଯେତେ ବି ଆପଣଙ୍କର ଚାକିରି ବାହାରୁଛି ଗଭର୍ଣ୍ଣମେଣ୍ଟର, ସେସବୁ ପାଇଁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ତା ସହିତ ଯେତେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟର ସ୍କଲାରସିପ୍ ରହୁଛି, ତ ଆମର ସବୁ ପଢୁଆ ଛୁଆମାନେ ସ୍କଲାରସିପ୍ ପକେଇଥାନ୍ତି, ତ ସେସବୁ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ ରାସନ କାର୍ଡ ପାଇଁ ମଧ୍ୟ ଆପଣମାନେ ବିନା CSC ଆଇଡ଼ିରେ ଆପ୍ଲାଏ କରିପାରିବେ, ରାସନ କାର୍ଡରେ ନାଁ ଯୋଡ଼ି ପାରିବେ ଏବଂ ଆପଣମାନେ ମେମ୍ବର ଟ୍ରାନ୍ସଫର ମଧ୍ୟ କରିପାରିବେ। ରାସନ କାର୍ଡକୁ ଡାଉନଲୋଡ କରିକି ପ୍ରିଣ୍ଟ ଆଉଟ୍ ମଧ୍ୟ ଦେଇପାରିବେ। ତା ସହିତ ଆପଣମାନେ income certificate, caste certificate, resident certificate ପାଇଁ ଆପ୍ଲାଏ କରିପାରିବେ। ଏବଂ ଯଦି ଆମେ କହିବା, ଏଇଠୁ ଆପଣଙ୍କର ଯଦି ଆମେ ଗୋଟେ ସ୍କଲାରସିପ୍ ପାଇଁ ବି ଆପ୍ଲାଏ କରିଦେଉଛେ, ତାହେଲେ ଆଜିକା ଡେଟ୍ରେ ଆମ ଗାଁ ଗହଳିରେ ମଧ୍ୟ 100ରୁ 200 ଟଙ୍କା ଲେଖାଏଁ ନିଆଯାଉଛି, କୌଣସି ପ୍ରକାରର ସ୍କଲାରସିପ୍ ଆପ୍ଲାଏ ପାଇଁ ହେଉ କିମ୍ବା ଆପଣଙ୍କର କୌଣସି ଗଭର୍ଣ୍ଣମେଣ୍ଟ ଜବ୍ର ଆପ୍ଲାଏ ପାଇଁ ହେଉ। ଏବଂ ଯଦି ଆମେ କହିବା, ତାହେଲେ ଆପଣମାନେ ମିନିମମ୍ 20 ଟଙ୍କାରୁ ନେଇକି 100 ଟଙ୍କା ପ୍ରତି ଫର୍ମ ଆପ୍ଲାଏ ପିଛା ଚାର୍ଜ କରିପାରିବେ। ଏଇଟା ମୁଁ ମିନିମମ୍ କହିଛି, ମାକ୍ସିମମ୍ ଆପଣଙ୍କର 200 300 ଟଙ୍କା ଲେଖାଏଁ ନିଆଯାଉଛି। ତାପରେ ସେକେଣ୍ଡ ଉପାୟ ଆପଣଙ୍କର କ'ଣ ରହିବ? ଆଧାର ଓ ପ୍ୟାନ୍ କାର୍ଡ ସେବା ଆପଣମାନେ ଯୋଗାଇ ପାରିବେ। ତ ଦେଖନ୍ତୁ, ବିନା CSC ଆଇଡ଼ିରେ ମଧ୍ୟ ଆପଣମାନେ ପ୍ୟାନ୍ କାର୍ଡ, ତା ସହିତ ଆପଣମାନେ ଆଧାର କାର୍ଡର ସେବା ମଧ୍ୟ ଯୋଗାଇ ପାରିବେ। ତ ଆପଣମାନେ କ'ଣ କରିପାରିବେ? ପ୍ୟାନ୍ କାର୍ଡ ଆପ୍ଲାଏ କରିପାରିବେ। ଅଲଗା ଲୋକମାନଙ୍କର ଆପଣମାନେ ପ୍ୟାନ୍ କାର୍ଡ ଆପ୍ଲାଏ କରିପାରିବେ। ଆପଣଙ୍କର NSDL ବା UTIITSL website ସାହାଯ୍ୟରେ ଆପ୍ଲାଏ କରିପାରିବେ ଏବଂ ନର୍ମାଲି ଆପଣଙ୍କର ସେଇଠି 110 ଟଙ୍କାରୁ ନେଇକି 150 ଟଙ୍କା ଭିତରେ ପଇସା ଆପଣଙ୍କର କଟିଥାଏ। ତ ଆପଣମାନେ ଯେଉଁ କଷ୍ଟମର ଆପ୍ଲାଏ କରିବେ, ତାଠାରୁ ଆପଣମାନେ 200 ଟଙ୍କା ଚାର୍ଜେସ୍ ନେଇପାରିବେ, ମାନେ ଏକ୍ସଟ୍ରା 50 ଟଙ୍କା ଆପଣମାନେ ଚାର୍ଜେସ୍ ନେଇକି ସେଇଟା ଆପଣମାନେ କରିପାରିବେ ସେଇ କାମଟା। ତା ସହିତ ପ୍ୟାନ୍ କାର୍ଡ ଆପଣମାନେ ପ୍ରିଣ୍ଟ ଆଉଟ୍ ଦେଇପାରିବେ। ତ ଏମିତି ପ୍ୟାନ୍ର ଆହୁରି ମଧ୍ୟ ସର୍ଭିସ ରହିଛି, ଯାହାକି ଆପଣମାନେ ବିନା CSC ଆଇଡ଼ିରେ ଯୋଗାଇ ପାରିବେ। ତା ସହିତ ଆପଣମାନେ ଆଧାର କାର୍ଡ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ କିମ୍ବା ଆଧାର କାର୍ଡରେ ଆପଣଙ୍କର ନର୍ମାଲି ଅପଡେଟ୍, ଯେମିତିକି ବାପାଙ୍କ ନାଁ ବା ସ୍ୱାମୀଙ୍କ ନାଁ ହେଇଗଲା, ତା ସହିତ ଆପଣଙ୍କର ଆଡ୍ରେସ୍ ଚେଞ୍ଜ ବଗେରା ହେଇଗଲା, ତ ଏସବୁ ନର୍ମାଲ ଅପଡେଟ୍ ଆପଣମାନେ କରିପାରିବେ। ଏବେ ତ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମଧ୍ୟ କହିଦେଇଛି ଯେ ସବୁ କିଛି ଅପଡେଟ୍ ଆପଣମାନେ ଘରେ ବସିକି ବି କରିପାରିବେ। ତ ସେସବୁ ଅପଡେଟ୍ ମଧ୍ୟ ଆପଣମାନେ କରିପାରିବେ ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରତି ଅପଡେଟ୍ ପିଛା 30ରୁ 100 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଆମେ ଦେଖିବା 3 ନମ୍ବରରେ ଆପଣମାନେ କେଉଁ କାମ କରିପାରିବେ? ବିଲ୍ ପେମେଣ୍ଟର ସେବା ଆପଣମାନେ ଦେଇପାରିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ଲାଇନ୍ ରହୁଛି ଏବଂ ସେଇ ଲାଇନ୍ ପାଇଁ ଆମେ ଇଲେକ୍ଟ୍ରିସିଟି ବିଲ୍ ମଧ୍ୟ ପେ କରୁଛନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଯଦି ଆମେ କ୍ୟାସ୍ ମାଧ୍ୟମରେ ଇଲେକ୍ଟ୍ରିସିଟି ବିଲ୍ ଦେଉଛନ୍ତି, ତାହେଲେ ଆମର ଯେତିକି ବିଲ୍ ଉଠିଥିବ ସେତିକି ଟଙ୍କା ଆମକୁ ଦେବାକୁ ପଡ଼ିଥାଏ। ବଟ୍ ଯଦି ଆପଣମାନେ ଅନଲାଇନ୍ ପେମେଣ୍ଟ କରୁଛନ୍ତି ସେଇ ଇଲେକ୍ଟ୍ରିସିଟି ବିଲ୍ ପାଇଁ, ତାହେଲେ ଆପଣଙ୍କର କମ୍ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିଥାଏ। ଯେମିତିକି ଏକ୍ଜାମ୍ପଲରେ ମୁଁ ଆପଣମାନଙ୍କୁ କହୁଛି ଯେ ମନେ କରନ୍ତୁ, ଯଦି ଆପଣଙ୍କର ଗୋଟେ ମାସରେ 500 ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ଆସିଛି, ଯଦି ଆପଣମାନେ କ୍ୟାସ୍ ଆକାରରେ ଇଲେକ୍ଟ୍ରିସିଟି ବିଲ୍ ଦେଉଛନ୍ତି, ଦେନ୍ ଆପଣମାନେ କେତେ ଟଙ୍କା ଦେବେ? 500 ଟଙ୍କା ହିଁ ଦେବେ। ବଟ୍ ଯଦି ଆପଣମାନେ ସେଇ 500 ଟଙ୍କାକୁ ଅନଲାଇନ ଆକାରରେ ଅନଲାଇନ ପେମେଣ୍ଟ କରିକି ବିଲ୍ଟା ପେମେଣ୍ଟ କରୁଛନ୍ତି, ତାହେଲେ ଆପଣମାନଙ୍କୁ ପାଖାପାଖି 20ରୁ 30 ଟଙ୍କା ଛାଡ଼ ହେଇଯିବ, ମାନେ 20ରୁ 30 ଟଙ୍କା ଆପଣଙ୍କର ବଞ୍ଚିବ। ଆପଣମାନେ 500 ଟଙ୍କା ଯଦି ବିଲ୍ ହେଇଥିବ, ଅନଲାଇନରେ ଆପଣମାନେ ପେମେଣ୍ଟ କଲେ 470 ଟଙ୍କା, 480 ଟଙ୍କା ଦେବେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଅନଲାଇନ ବିଲ୍ ପେମେଣ୍ଟର ସୁବିଧା ଲୋକଙ୍କୁ ଯୋଗାଉଛନ୍ତି, ତ କୋଉଠି ନା କୋଉଠି ଆପଣମାନେ ବି 10-20 ଟଙ୍କା ପ୍ରତି ଜାଗାରେ କମାଇ ପାରିବେ। ତା ସହିତ ଆଜିକା ଡେଟ୍ରେ ସମସ୍ତଙ୍କ ଘରେ ଗ୍ୟାସ୍, ମୋବାଇଲ ଫୋନ୍, ତା ସହିତ ଟିଭି ସବୁକିଛି ଚାଲିଛି। ତ ସବୁକିଛିର ରିଚାର୍ଜ ଆପଣମାନେ କରିକି ମଧ୍ୟ ଗୋଟେ ଭଲ କମିଶନ ପାଇପାରିବେ। ତ ବହୁତ ସାରା ଆପ୍ଲିକେସନ ରହିଛି, ଯେଉଁ ଆପ୍ଲିକେସନ ମାଧ୍ୟମରେ ଆପଣମାନେ ରିଚାର୍ଜ କରିକି କମିଶନ ପାଇପାରିବେ। ତ ଯଦି ଆପଣମାନେ କହିବେ, ତାହେଲେ ସେ ଟପିକରେ ମଧ୍ୟ ମୁଁ ଆଉ ଗୋଟେ ଭିଡ଼ିଓ ଆଣିଦେବି ଯେ କେଉଁ ଆପ୍ଲିକେସନ ସାହାଯ୍ୟରେ ଆମେ ଯଦି ରିଚାର୍ଜ କରୁଛୁ ତାହେଲେ ଆମକୁ ଭଲ କମିଶନ ମିଳିଯିବ। ତ ମୁଁ ନିଜେ ବି ମଧ୍ୟ ସେଇ ଆପ୍ଲିକେସନର ବ୍ୟବହାର କରୁଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ କହିଦେବି ଯଦି ଆପଣମାନେ କମେଣ୍ଟ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର 4 ନମ୍ବର କାମ ଆପଣମାନେ କ'ଣ କରିପାରିବେ? ଆପଣମାନେ ମିନି ବ୍ୟାଙ୍କିଂ ସର୍ଭିସ ଦେଇପାରିବେ। ପେ ନିୟର ବାଇ, ସ୍ପାଇସ୍ ମନି ବା ଆପଣଙ୍କର ରେଲି ପେ, ତା ସହିତ ଆପଣଙ୍କର ଫିଙ୍ଗ ପେ ବା ପେ ୱାନ୍ ଭଳି ଆପ୍ ଦ୍ୱାରା ଆପଣମାନେ କ୍ୟାସ୍ ଉଠାଇବା, କ୍ୟାସ୍ ଡିପୋଜିଟ୍ କରିବା ବା ଆପଣମାନେ ବାଲାନ୍ସ ଚେକ୍ କରିବାର ସର୍ଭିସ ଯୋଗାଇ ପାରିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣଙ୍କର ଗାଁ ଗହଳିରେ ଆଧାର ପେମେଣ୍ଟ ସିଷ୍ଟମ ବହୁତ ଚାଲିଛି। ଅର୍ଥାତ୍ ଆପଣମାନେ ଯିବେ, ମାନେ ଯେଉଁଠି ଆପଣଙ୍କର କମ୍ପ୍ୟୁଟର ଦୋକାନ ଥିବ ସେଇଠି ଆପଣମାନେ ଯିବେ, କେବଳ ଆଧାର କାର୍ଡ଼ର ନମ୍ବର ଦେବେ, ଫିଙ୍ଗର ପ୍ରିଣ୍ଟ ଦେବେ, ଆପଣମାନେ ପଇସା ଉଠେଇକି ଆଣିପାରିବେ, ପଇସା ଡିପୋଜିଟ୍ କରିପାରିବେ, ବ୍ୟାଙ୍କ ବାଲାନ୍ସକୁ ଚେକ୍ ବି କରିପାରିବେ। ତ ଏସବୁ ସେବା ଆପଣମାନେ ଯୋଗାଇ ପାରିବେ ଏବଂ ଏ ସେବା ଆପଣଙ୍କର ଗାଁ ଗହଳିରେ ବହୁତ ମାତ୍ରାରେ ଚାଲୁଛି। ଯେହେତୁ ଗାଁ ଗହଳିରେ ଆପଣଙ୍କର ବ୍ୟାଙ୍କ ନାହିଁ, ସେମାନଙ୍କର ବ୍ୟାଙ୍କ ଦୂରରେ ରହିଛି, ତ ସେଥିପାଇଁ ସେମାନେ ଆଧାର ପେମେଣ୍ଟ ସିଷ୍ଟମକୁ ଆପଣାଉଛନ୍ତି ଏବଂ ଏହା ମାଧ୍ୟମରେ ସେମାନେ ସବୁକିଛି ଟ୍ରାଞ୍ଜାକ୍ସନ କରୁଛନ୍ତି, ଯାହାଦ୍ୱାରା ଆପଣମାନେ ଗୋଟେ ଭଲ ଇନକମ୍ କରିପାରିବେ। କାହିଁକିନା ଆମେ ମଧ୍ୟ ନିଜେ ଦେଖୁଛୁ ଯେ ଯଦି ଜଣେ ଆଧାର ପେମେଣ୍ଟ ସିଷ୍ଟମ ଦ୍ୱାରା 10,000 ଟଙ୍କା ଉଠେଇକି ଆଣୁଛି, ତାହେଲେ ତାଠାରୁ 100 ଟଙ୍କା ଚାର୍ଜେସ୍ ନିଆଯାଉଛି ଆମ ଗାଁ ଗହଳିରେ। ତା ସହିତ ଜଣେ ଯଦି ଡିପୋଜିଟ୍ କରୁଛି, ତାଠାରୁ ମଧ୍ୟ ଚାର୍ଜେସ୍ ନିଆଯାଉଛି। ବ୍ୟାଙ୍କ ବାଲାନ୍ସ ଚେକ୍ କରୁଛି, ତ ତାଠାରୁ ମଧ୍ୟ 10-20 ଟଙ୍କା ଚାର୍ଜେସ୍ ନିଆଯାଉଛି। ତ ଏଭଳି ଭାବରେ ମଧ୍ୟ ଆପଣମାନେ ଇନକମ୍ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କର ଆସିବ କ'ଣ? IRCTC train ticket booking. ତ ନିଶ୍ଚିନ୍ତ ଭାବରେ ଆଜିକା ଡେଟ୍ରେ ଆପଣଙ୍କର ଗାଁ ଗହଳିର ପିଲାମାନେ, ଲୋକମାନେ ଟ୍ରେନରେ ମଧ୍ୟ ଯାତ୍ରା କରୁଛନ୍ତି। ତ ସେଥିପାଇଁ ଯେହେତୁ ତାଙ୍କ ଘର ପାଖରେ ତାଙ୍କର ଟ୍ରେନ୍ ଷ୍ଟେସନ ନଥାଏ, ସେଥିପାଇଁ ସେମାନେ କ'ଣ କରନ୍ତି? ସବୁ ଅନଲାଇନ୍ ଟିକେଟ୍ ବୁକିଂ କରିଥାନ୍ତି। ସେଥିପାଇଁ ସେମାନେ ତାଙ୍କ ନିକଟସ୍ଥ କୌଣସି ଜନସେବା କେନ୍ଦ୍ର ବା କମ୍ପ୍ୟୁଟର ଦୋକାନକୁ ଯାଇଥାନ୍ତି। ତ ଆପଣମାନେ ଏ ସେବା ବି ଯୋଗାଇ ପାରିବେ ଏବଂ ଆପଣଙ୍କର ଟ୍ରେନ୍ ଟିକେଟ୍ ବୁକିଂ କରିକି ଆପଣମାନେ ଏକ୍ସଟ୍ରା ଟିକେଟ୍ ପିଛା 20-30 ଟଙ୍କା ବା 50 ଟଙ୍କା ଚାର୍ଜେସ୍ ମଧ୍ୟ ନେଇପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ 6 ନମ୍ବର କାମ ଆପଣମାନେ କ'ଣ କରିପାରିବେ? ବସ୍ ଟିକେଟ୍, ଫ୍ଲାଇଟ୍ ଟିକେଟ୍ ମଧ୍ୟ ଆପଣମାନେ ବୁକିଂ କରିପାରିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ବଡ଼ ବଡ଼ ନାଇଟ୍ କୋଚ୍ ରହୁଛି, ସେଗୁଡ଼ାକର ଅନଲାଇନ୍ ଟିକେଟ୍ ଆପଣଙ୍କର ପଳେଇ ଆସୁଛି କିମ୍ବା ଫ୍ଲାଇଟ୍ ଟିକେଟ୍ ମଧ୍ୟ ଆପଣମାନେ ବୁକିଂ କରିପାରିବେ, ଯେଉଁଟାକି ଆପଣଙ୍କର ଗାଁ ଗହଳିରେ ସେତେ ନର୍ମାଲି ଚାଲି ନଥାଏ। ଓକେ, ଦେନ୍ ଆମେ ଯିବା ଆଗକୁ, ଦେଖିବା 7 ନମ୍ବରରେ ଆପଣଙ୍କର କ'ଣ ରହିଲା? ପ୍ରିଣ୍ଟିଂ ଓ ସ୍କାନିଂ ସେବା। ତ ଦେଖନ୍ତୁ, ଯଦି ଆପଣମାନେ ଗୋଟେ କମ୍ପ୍ୟୁଟର ଦୋକାନଟେ ଖୋଲିଛନ୍ତି, CSC ID ଆପଣଙ୍କ ପାଖରେ ନଥିଲେ ମଧ୍ୟ ଆପଣଙ୍କ ଦୋକାନରେ ନିଶ୍ଚିନ୍ତ ଭାବରେ ଗୋଟେ ସ୍କାନିଂ ମେସିନ୍, ଗୋଟେ ପ୍ରିଣ୍ଟର ମେସିନ୍ ନିହାତି ଭାବରେ ଥିବ ବା ଜେରକ୍ସ ମେସିନ୍ ନିହାତି ଭାବରେ ଥିବ, ଯାହାଦ୍ୱାରା ଆପଣମାନେ ପ୍ରତିଦିନ କିଛି ନା କିଛି ଜେରକ୍ସ ଆପଣମାନେ କରିବେ ଲୋକମାନଙ୍କର, ତା ସହିତ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିବେ। ଏବଂ ଆପଣଙ୍କର ଯଦି ସ୍କୁଲ ନିକଟରେ କେଉଁଠି ଅଛି, ତାହେଲେ ସ୍କୁଲ ପିଲାମାନେ ଆପଣଙ୍କର ନୋଟ୍ସ ବଗେରା ମଧ୍ୟ ପ୍ରିଣ୍ଟ ଆଉଟ୍ କରିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଆପଣମାନେ ସେଇଠୁ ମଧ୍ୟ ଭଲ ପଇସା ଇନକମ୍ କରିପାରିବେ। ତା ସହିତ ଆପଣମାନେ ଫଟୋ ବାହାର କରିପାରିବେ, PDF print ଆପଣମାନେ କରିପାରିବେ, ଲାମିନେସନ୍ ମଧ୍ୟ ଆପଣମାନେ କରିପାରିବେ ଏବଂ ଆପଣମାନେ ମିନିମମ୍ ଆପଣଙ୍କର ପ୍ରତି ପେଜ୍ ପିଛା 2 ଟଙ୍କାରୁ ନେଇକି 10 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ ମଧ୍ୟ ନେଇପାରିବେ। ତାପରେ 8 ନମ୍ବର କାମ ଆପଣମାନେ କ'ଣ କରିପାରିବେ? ରିଜ୍ୟୁମ୍ ବା ବାୟୋଡାଟା ବା କଭର ଲେଟର ଆପଣମାନେ ତିଆରି କରିପାରିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ଯେତେ ବି ଆମର ପିଲାମାନେ ରହିଛନ୍ତି, ସେମାନେ ସମସ୍ତେ ନିଜ ନିଜର ରିଜ୍ୟୁମ୍ ବନେଇକି ରଖୁଛନ୍ତି। କୌଣସି ଜାଗାରେ ଯଦି ତାଙ୍କର ଇଣ୍ଟରଭ୍ୟୁ ଅଛି, କୌଣସି ଜାଗାରେ ସେମାନେ ଜବ୍ଟିଏ ଦେବା ପାଇଁ ଯାଉଛନ୍ତି, କୌଣସି କମ୍ପାନୀରେ ଆପ୍ଲାଏ କରୁଛନ୍ତି, ତ ତାଙ୍କର ରିଜ୍ୟୁମ୍ ବା ସିଭି ପ୍ରଥମେ ମଗାଯାଉଛି ଏବଂ ସେଥିପାଇଁ ସେମାନେ ପ୍ରଫେସନାଲି ରିଜ୍ୟୁମ୍ ବନାଇଥାନ୍ତି, ଯାହାକି କୌଣସି କମ୍ପ୍ୟୁଟର ଦୋକାନରୁ ସେମାନେ ବନେଇକି ଆଣିଥାନ୍ତି। ତ ଯଦି ଆପଣମାନେ ବି ଅନଲାଇନରୁ ଆପଣମାନେ ସେ କାମଟା ଶିଖି ଯାଉଛନ୍ତି ଯେ କେମିତି ପ୍ରଫେସନାଲ ସିଭି ବା ପ୍ରଫେସନାଲ ରିଜ୍ୟୁମ୍ ବନାଯାଏ, ତାହେଲେ ଆପଣମାନେ ଆପଣଙ୍କ ଗାଁର ଯେଉଁ ପିଲାମାନେ ରହିଛନ୍ତି ସେମାନଙ୍କ ରିଜ୍ୟୁମ୍ ପାରିବେ। ତା ସହିତ ଆପଣମାନେ ବାୟୋଡାଟା ସେମାନଙ୍କର ବନେଇ ପାରିବେ ଏବଂ ଆପଣଙ୍କର ଯେଉଁ କଭର ଲେଟର ରହିଛି ତାକୁ ମଧ୍ୟ ଆପଣମାନେ ବନେଇ ପାରିବେ। ଏବଂ ନିଶ୍ଚିନ୍ତ ଭାବରେ ଆପଣମାନେ ପ୍ରତି ରିଜ୍ୟୁମ୍ ପାଇଁ, ପ୍ରତି ବାୟୋଡାଟା ପାଇଁ, ପ୍ରତି କଭର ଲେଟର ପାଇଁ 50 ଟଙ୍କାରୁ ନେଇକି 200 ଟଙ୍କା ପର୍ଯ୍ୟନ୍ତ ଚାର୍ଜେସ୍ କରିପାରିବେ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ ଆପଣମାନେ ଆଉ କ'ଣ କାମ କରିପାରିବେ, passport size photo editing and print। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ଗୋଟେ ଦୋକାନଟେ ଖୋଲୁଛନ୍ତି, କମ୍ପ୍ୟୁଟର ଦୋକାନଟେ, ତ ଆପଣମାନେ ନିହାତି ଏ କାମ କରିବେ, ଯାହାକି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିବେ। ତା ସହିତ ଆପଣମାନେ ଫଟୋ ଏଡିଟିଂ ମଧ୍ୟ ଶିଖିବା ଦରକାର, ଯାହାଦ୍ୱାରା ଆପଣଙ୍କର ଗାଁ ଗହଳିରେ ଦେଖିବେ ବହୁତ ସମୟରେ ଆପଣଙ୍କର ଲୋକମାନେ ଆସନ୍ତି, ତାଙ୍କର ଫୁଲ୍ ଫଟୋ ସେମାନେ ବନ୍ଧେଇକି ତାଙ୍କର ଘରେ ଅଳେଇବା ପାଇଁ ଫଟୋ ମାନେ ଉଠାନ୍ତି ଏବଂ ତାକୁ ଏଡିଟିଂ କରିକି ତାର ବ୍ୟାକଗ୍ରାଉଣ୍ଡ ବଗେରା ଚେଞ୍ଜ କରିକି ସେମାନେ ଘରେ ତାକୁ ଲଗେଇ ଥାନ୍ତି। ତ ସେସବୁ ମଧ୍ୟ ଯଦି ଆପଣମାନେ ଶିଖୁଛନ୍ତି, ଗୋଟେ ଭଲ ଇନକମ୍ ବି କରିପାରିବେ। ତାପରେ 10 ନମ୍ବର କାମ ଆପଣମାନେ କ'ଣ କରିପାରିବେ? Online form correction and upload documents। ଅର୍ଥାତ୍ ଯେପରିକି OPSC, OSSC, railway, SSC ଫର୍ମରେ କରେକ୍ସନ୍ ଆପଣମାନେ କରିପାରିବେ। ତ ଦେଖନ୍ତୁ, ଆଜିକା ଡେଟ୍ରେ ଆପଣଙ୍କର ବହୁତ ପିଲା ନିଜେ ନିଜେ ଅନଲାଇନରେ କୌଣସି ବି ଜବ୍ ପାଇଁ ଆପ୍ଲାଏ କରିଦେଉଛନ୍ତି, କିନ୍ତୁ ସେମାନେ ଯେହେତୁ ସଠିକ ଜିନିଷଟା ଜାଣିନାହାନ୍ତି, ତାଙ୍କର ବହୁତ ସମୟରେ ଭୁଲ ହେଇଯାଇଥାଏ। ତ ସେମାନେ ଆପଣଙ୍କ ପାଖକୁ କରେକ୍ସନ୍ ପାଇଁ ଆସିବେ, ତ ସେଇ କରେକ୍ସନ୍ ଆପଣମାନେ କରିପାରିବେ। ତା ସହିତ ପୂର୍ବରୁ ତ ମୁଁ ଆପଣଙ୍କୁ କହିଦେଲି, ଅନଲାଇନ୍ ଆପ୍ଲାଏ ମଧ୍ୟ ଆପଣମାନେ କରିପାରିବେ ଏବଂ ସେଇଠୁ ମଧ୍ୟ ଗୋଟେ ଭଲ ଇନକମ୍ କରିପାରିବେ। ତାପରେ 11 ନମ୍ବରରେ ଆପଣମାନେ property and land record print, ଅର୍ଥାତ୍ ଆପଣମାନେ ଭୂଲେଖ ଓଡ଼ିଶା ୱେବସାଇଟ୍ରୁ ଆପଣଙ୍କର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କର ପଟ୍ଟାକୁ ଆପଣମାନେ ପ୍ରିଣ୍ଟ ଆଉଟ୍ କରିକି ବାହାର କରିକି ଦେବେ, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ସେଇଟା ହିଁ କରୁଛନ୍ତି। କୌଣସି ଜାଗାରେ କାମ ପଡ଼ିଲେ ସେମାନେ ସିଧାସଳଖ ଭୂଲେଖରୁ ହିଁ ତାଙ୍କର ପଟ୍ଟାର ପ୍ରିଣ୍ଟ ଆଉଟ୍ ବାହାର କରୁଛନ୍ତି। ତ ସେ କାମ ମଧ୍ୟ ଆପଣମାନେ କରିପାରିବେ। ତା ସହିତ ଦେଖନ୍ତୁ ଆପଣମାନେ ଆଉ କ'ଣ କରିପାରିବେ? ମୋବାଇଲ ରିଚାର୍ଜ ତ ମୁଁ କହିଦେଲି, DTH recharge ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି। ତ ଯଦି ଆପଣମାନେ କମେଣ୍ଟ କରିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ବେଷ୍ଟ ଆପ୍ଲିକେସନ ସଜେଷ୍ଟ କରିବି, ଯେଉଁ ଆପ୍ଲିକେସନକୁ ମୁଁ ନିଜେ ୟୁଜ୍ କରୁଛି, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଭଲ କମିଶନ ମିଳିପାରିବ ଯେତେବେଳେ ଆପଣମାନେ ରିଚାର୍ଜ କରୁଛନ୍ତି। ତା ସହିତ ଦେଖନ୍ତୁ ଆପଣଙ୍କର ଫାସ୍ଟାଗ ରିଚାର୍ଜ ଆଣ୍ଡ ଆକ୍ଟିଭେସନ। ତ ଆଜିକା ଡେଟ୍ରେ ଦେଖନ୍ତୁ ଆପଣଙ୍କ ଗାଁ ଗହଳିରେ ମଧ୍ୟ ବହୁତ ସାରା। ସହିତ ଦେଖନ୍ତୁ ଆପଣଙ୍କର ଫାସ୍ଟାଗ ରିଚାର୍ଜ ଆଣ୍ଡ ଆକ୍ଟିଭେସନ। ତ ଆଜିକା ଡେଟ୍ରେ ଦେଖନ୍ତୁ ଆପଣଙ୍କ ଗାଁ ଗହଳିରେ ମଧ୍ୟ ବହୁତ ସାରା ଗାଡ଼ି ହେଇଗଲାଣି, ଚାରି ଚକିଆ ଗାଡ଼ି। ତ ସେମାନେ ସମସ୍ତେ ଫାସ୍ଟାଗର ୟୁଜ୍ କରୁଛନ୍ତି ବା ଫାସ୍ଟାଗ ଆପଣଙ୍କର ବାଧ୍ୟତାମୂଳକ ମଧ୍ୟ ହେଇଯାଇଛି। ତ ସେଇ ଫାସ୍ଟାଗ ରିଚାର୍ଜ ଆପଣମାନେ କରିପାରିବେ କିମ୍ବା ଆକ୍ଟିଭେସନ କରିକି ମଧ୍ୟ ଆପଣମାନେ ଭଲ ଚାର୍ଜେସ୍ ଗୋଟେ ନେଇପାରିବେ। ତା ସହିତ online exam form, admit card, result download। ତ ଦେଖନ୍ତୁ ଆପଣଙ୍କର ସରକାରଙ୍କ ତରଫରୁ ହେଉ କିମ୍ବା କୌଣସି କମ୍ପାନୀ ତରଫରୁ ହେଉ, ବହୁତ ସମୟରେ ଆପଣଙ୍କର ବହୁତ ପ୍ରକାରର ଅନଲାଇନ ଏକ୍ଜାମ କରାଯାଉଛି, ଆଡମିଟ୍ କାର୍ଡ ଆପଣଙ୍କର ଆସୁଛି, ତା ସହିତ ରେଜଲ୍ଟ ଆପଣଙ୍କର ଆସୁଛି। ତ ଏସବୁର ପ୍ରିଣ୍ଟ ଆଉଟ୍ ଆପଣଙ୍କର ସମସ୍ତେ କାଢ଼ିଥାନ୍ତି। ଯେମିତିକି ଅନଲାଇନ ଏକ୍ଜାମ ହେଉଛି, ତ ତାର ଗୋଟେ ପ୍ରିଣ୍ଟ ଆଉଟ୍ ବା ଫର୍ମ ଆପଣଙ୍କର ରହିଥାଏ, ସେ ଫର୍ମକୁ ପିଲାମାନେ ବାହାର କରିଥାନ୍ତି, ଆଡମିଟ୍ କାର୍ଡକୁ ପିଲାମାନେ ବାହାର କରିଥାନ୍ତି, ରେଜଲ୍ଟ ଆପଣଙ୍କର ଆସିଲା ପରେ ତାର ରେଜଲ୍ଟର ସିଟ୍ ମଧ୍ୟ ସେମାନେ ବାହାର କରିଥାନ୍ତି। ତ ଏସବୁରୁ ମଧ୍ୟ ଆପଣମାନେ ଗୋଟେ ଭଲ ଇନକମ୍ କରିପାରିବେ। ତାପରେ ଦେଖନ୍ତୁ ଆପଣଙ୍କର 15 ନମ୍ବରରେ କ'ଣ ଆସିବ? Typing and computer class. ତ ଦେଖନ୍ତୁ ଯଦି ଆପଣମାନେ କମ୍ପ୍ୟୁଟର ଭଲସେ ଶିଖିଛନ୍ତି, କମ୍ପ୍ୟୁଟର ବିଷୟରେ ଆପଣଙ୍କର ନଲେଜ ଅଛି, ତାହେଲେ ଆପଣମାନେ 3-4ଟା କମ୍ପ୍ୟୁଟର ବା 5-6ଟା କମ୍ପ୍ୟୁଟର ରଖିକି ଆପଣଙ୍କ ଗାଁ ଗହଳିର ପିଲାମାନଙ୍କୁ କମ୍ପ୍ୟୁଟର କ୍ଲାସ୍ କରାଇ ପାରିବେ, କମ୍ପ୍ୟୁଟର ବିଷୟରେ ଶିଖାଇ ପାରିବେ, କମ୍ପ୍ୟୁଟର ନଲେଜ ଆପଣମାନେ ସେୟାର କରିପାରିବେ। ଏବଂ ସେଇଠି ଆପଣମାନଙ୍କର ଯେଉଁ ପିଲାମାନେ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କୁ ଆପଣ ଏଇଠି ଟାଇପିଂ ଟେଷ୍ଟ ମଧ୍ୟ ଶିଖେଇ ପାରିବେ। ତ ନିହାତି ଭାବରେ ଏସବୁ କାମ ଆପଣମାନେ କରିପାରିବେ। Basic typing, MS Word, Excel କିମ୍ବା ଇଣ୍ଟରନେଟ୍ ଟ୍ରେନିଂ ଆପଣମାନେ ଦେଇପାରିବେ ଏବଂ 500 ଟଙ୍କାରୁ 2000 ପ୍ରତି ଛାତ୍ର ପିଛା ଆପଣମାନେ ଚାର୍ଜେସ୍ ମଧ୍ୟ ନେଇପାରିବେ। ତା ସହିତ ଆପଣଙ୍କର ଇନ୍ସୁରାନ୍ସ ପ୍ରିମିୟମ ପେମେଣ୍ଟ ମଧ୍ୟ ଆପଣମାନେ କରିପାରିବେ। ଯେମିତିକି ବହୁତ ସାରା ଲୋକ ଗାଁ ଗହଳିରେ ଆପଣଙ୍କର LIC, ଆପଣଙ୍କର ବାଜାଜ, ଅନେକ ପ୍ରକାରର ଇନ୍ସୁରାନ୍ସ କମ୍ପାନୀରେ ପଇସା ରଖିଥାନ୍ତି। ତ ତାର ଯେଉଁ ପ୍ରିମିୟମ ଥାଏ, ସେ ପ୍ରିମିୟମକୁ ଆପଣମାନେ ମଧ୍ୟ ଅନଲାଇନ ମାଧ୍ୟମରେ ଭରିପାରିବେ ଏବଂ ସେମାନଙ୍କ ଠାରୁ କିଛି ଚାର୍ଜେସ୍ ନେଇପାରିବେ। ତା ସହିତ 17 ନମ୍ବରରେ ଆପଣମାନେ ଆଉ କ'ଣ କାମ କରିପାରିବେ? Money transfer. ତ ନିଶ୍ଚିନ୍ତ ଭାବରେ ଆଜିକା ଡେଟ୍ରେ ଆପଣଙ୍କର ଯେଉଁ ଗାଁ ଗହଳିର ଲୋକମାନେ ରହିଛନ୍ତି, ସେମାନେ ସମସ୍ତେ ତାଙ୍କର ଯେଉଁ ପିଲାମାନେ ବାହାରେ ପାଠ ପଢୁଛନ୍ତି, କିଏ ତାଙ୍କର ବାହାରେ ରହୁଛି, ତ ତାଙ୍କ ପାଖକୁ ସେମାନେ ପଇସା ପତ୍ର ପଠାଇଥାନ୍ତି। ତ ଆଜିକା ଡେଟ୍ରେ ସମସ୍ତେ ଅନଲାଇନ ମାଧ୍ୟମରେ ହିଁ ପଇସା ପଠାଉଛନ୍ତି। ତ ଆପଣମାନେ ସେଇ ମନି ଟ୍ରାନ୍ସଫର ମଧ୍ୟ କରିକି କିଛି ଚାର୍ଜେସ୍ ନେଇପାରିବେ। ଅର୍ଥାତ୍ ଆପଣଙ୍କ ପାଖରେ ଫୋନ୍ ପେ ଅଛି, ଆପଣମାନେ କୌଣସି ଆପ୍ଲିକେସନର ବ୍ୟବହାର କରୁଛନ୍ତି ଆଉ କିମ୍ବା ବ୍ୟାଙ୍କ ଟ୍ରାନ୍ସଫର ଆପଣମାନେ ଯଦି କରୁଛନ୍ତି, ତାହେଲେ କୋଉଠି ନା କୋଉଠି ଆପଣଙ୍କୁ କମିଶନ ମଧ୍ୟ ମିଳୁଛି କିମ୍ବା ଏକ୍ସଟ୍ରା ଚାର୍ଜେସ୍ ଆପଣମାନେ ଲୋକଙ୍କ ଠାରୁ ନେଇପାରିବେ। ତାପରେ ଦେଖନ୍ତୁ ଆପଣମାନେ 18 ନମ୍ବର ଆଉ କ'ଣ କାମ କରିପାରିବେ? ଇ ଲେବର କାର୍ଡ, ଇ ଶ୍ରମ ବା PM କିଷାନ ଅପଡେଟ୍। ତ ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏମିତି ଅନେକ ସାରା ବି ଯୋଜନା ଅଛି, ଯେଉଁ ଯୋଜନାରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ।
ତାର କିଛି ବି ଅପଡେଟ୍ ବଗେରା କରିପାରିବେ, ଯାହାଦ୍ୱାରା ଆପଣଙ୍କର CSC ID ବି ସେଇଠି ଦରକାର ପଡ଼ିବ ନାହିଁ। ଯେମିତିକି ଆପଣଙ୍କର ଇ labour card, labour card print out ଆପଣମାନେ ବାହାର କରିକି ଦେଇପାରିବେ। ଲେବର କାର୍ଡର ଆପଣମାନେ ଯେଉଁ ଆନୁଆଲ ଫିଜ୍ ରହିଛି ତାକୁ ଆପଣମାନେ ଦେଇପାରିବେ, ଲେବର କାର୍ଡ ରିନ୍ୟୁଆଲ କରିପାରିବେ। ତା ସହିତ ଲେବର କାର୍ଡ ପାଇଁ ଆପଣମାନେ ବିନା CSC ଆଇଡିରେ ମଧ୍ୟ ଆପ୍ଲାଏ କରିପାରିବେ। ଇ ଶ୍ରମ କାର୍ଡ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତା ସହିତ PM କିଷାନର ଆପଣଙ୍କର ଅପଡେଟ୍ ଯେତେବେଳେ ଆସୁଛି, ମାନେ ତାର କିଛି ବି ଗୋଟେ ଇନଫର୍ମେସନ ଆପଣମାନେ ଦେଇପାରିବେ। ତ ଆପଣଙ୍କର eKYC ବଗେରା ତ CSC ID ଥିଲେ ଯାଇକି ହିଁ ଆପଣମାନେ କରିପାରିବେ। ଏସବୁ କାମ ଆପଣମାନେ କରିପାରିବେ ଏବଂ ଭଲ ଇନକମ୍ କରିପାରିବେ। ତାପରେ 19 ନମ୍ବରରେ PF, PAN, GST, income tax ମଧ୍ୟ ଆପଣମାନେ ଏଇଠି ଫାଇଲ୍ କରେଇକି ଭଲ ଇନକମ୍ କରିପାରିବେ। ତାପରେ ଦେଖନ୍ତୁ 20 ନମ୍ବରରେ ଆପଣଙ୍କର କ'ଣ ରହିବ? Online application for government scheme, ଅର୍ଥାତ୍ PM Kisan, Ayushman card, PM Awas scholarship form ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। PM କିଷାନର ଆମର ଚାଷୀ ଭାଇମାନେ ସମସ୍ତେ PM କିଷାନ, CM କିଷାନ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଇଁ ଆପଣମାନେ ଆପ୍ଲାଏ କରିଦେଇପାରିବେ। ଆୟୁଷ୍ମାନ କାର୍ଡ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ, PM ଆବାସ ପାଇଁ ଆପ୍ଲାଏ କରିପାରିବେ, ତା ସହିତ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ, ଅନଲାଇନ୍ ଜବ୍ ପାଇଁ ଆପ୍ଲାଏ କରିପାରିବେ। ତ ବହୁତ ସାରା ସ୍କିମ୍ ଆସୁଛି ଆପଣଙ୍କର, ସେସବୁରେ ଆପଣମାନେ ଅନଲାଇନରେ ଆପ୍ଲାଏ କରିପାରିବେ, ଲୋକଙ୍କୁ ସେବା ଯୋଗାଇ ପାରିବେ, ଭଲ ଇନକମ୍ ଆପଣମାନେ କରିପାରିବେ। ଦେଖନ୍ତୁ ଏଇଠି ମୁଁ ଆପଣଙ୍କୁ ଟୋଟାଲ କେତୋଟି ଉପାୟ କହିଲି? 20ଟି ଉପାୟ କହିଲି। ତା ବାଦ ବି ଆହୁରି ଏମିତି ଅନେକ ସାରା ଉପାୟ ଅଛି ଯାହା ସାହାଯ୍ୟରେ ଆପଣମାନେ ବିନା CSC ଆଇଡିରେ ମଧ୍ୟ ଗୋଟେ ଭଲ ଇନକମ୍ କରିପାରିବେ। ତେବେ କେତେ ଟଙ୍କା ଇନକମ୍ କରିପାରିବେ ବର୍ତ୍ତମାନ ତା ଉପରେ ଆମେ ନଜର ପକାଇବା। ତ ଦେଖନ୍ତୁ, ଯଦି ଆପଣମାନେ ଗୋଟେ ଛୋଟ ଗାଁରେ ଆପଣମାନେ ଆପଣଙ୍କ ଦୋକାନଟା କରୁଛନ୍ତି, ଆପଣଙ୍କ ପାଖରେ CSC ID ନାହିଁ, ତାହେଲେ ଆପଣମାନେ ମିନିମମ୍ 10,000ରୁ 25,000 ଟଙ୍କା ନିଶ୍ଚିନ୍ତ ଭାବରେ ଇନକମ୍ କରିଦେବେ। ଆଉ ଯଦି ଆପଣମାନେ ଟିକେ ମିଡିଲ ଏରିଆରେ ରହୁଛନ୍ତି, ଟିକେ ହାଲକା ଟାଉନସିପ୍ ଏରିଆରେ ରହୁଛନ୍ତି, ତାହେଲେ ଆପଣମାନେ ଆରାମସେ 25,000ରୁ ନେଇକି 40,000 ପର୍ଯ୍ୟନ୍ତ ଇନକମ୍ କରିପାରିବେ। ବଡ଼ ସହରରେ ଆପଣମାନେ ରହୁଥିଲେ 40,000ରୁ ନେଇକି 70,000 ଟଙ୍କା ପର୍ଯ୍ୟନ୍ତ ଆପଣମାନେ ମାସକୁ ଇନକମ୍ କରିପାରିବେ। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆପଣମାନେ ବିନା CSC ଆଇଡିରେ ମଧ୍ୟ ଭଲ ଇନକମ୍ ଜେନେରେଟ୍ କରିପାରିବେ। ଏମିତି ନୁହଁ ଯେ କେବଳ CSC ID ଥିଲେ ହିଁ ଆପଣମାନେ କମ୍ପ୍ୟୁଟର ଦୋକାନ ଖୋଲିପାରିବେ ଏବଂ ସବୁକିଛି କାମ କରିକି ଇନକମ୍ କରିପାରିବେ। ଆଜିକା ଡେଟ୍ରେ ଆପଣଙ୍କର ସବୁକିଛି ସମ୍ଭବ ହେଲାଣି। ଆପଣମାନେ ବିନା CSC ଆଇଡିରେ ମଧ୍ୟ ଇନକମ୍ କରିପାରିବେ, କାମ କରିପାରିବେ, ଲୋକଙ୍କୁ ସେବା ଯୋଗାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ତା ସହିତ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ ଏବଂ ଆପଣମାନେ ନେକ୍ସଟ କେଉଁ ଟପିକରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚିନ୍ତ ଭାବରେ ଜଣାଇଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।